ନିଜ ଘରେ କରିବାକୁ ଗଲେ ଗୋଟେ ଫାର୍ଷ୍ଟ ଯେଉଁ ଆମକୁ ଯେଉଁ ମାଇକ୍ରୋବଟା ତାକୁ ବନେଇବାକୁ ପଡ଼ିବ। ସେ ମାଇକ୍ରୋବ ବନେଇବା ପାଇଁ ଗୋଟେ ଲ୍ୟାବ୍ ଦରକାର। ସେ ଲ୍ୟାବ୍ ପାଇଁ କରିପାରିଲା ସେ, ତାହେଲେ କରିପାରିବ ସେ।
ମୋ ନାଁ ଓମ୍ ପ୍ରକାଶ ପଡ଼ଜେନା, ବିଶାଲ ମହାପାତ୍ର। ଆମେ ରାଜଧାନୀ ଡିଗ୍ରୀ କଲେଜରୁ ଆସିଛୁ। ଆଉ ଆଜିର ଯେଉଁ ପ୍ରୋଜେକ୍ଟଟା ଆମେ ରଖିଛୁ, ଯେହେତୁ ଓଡ଼ିଶାରେ ଅଧିକାଂଶ ଲୋକମାନେ ଚାଷ ସହିତ ଜଡ଼ିତ ଏବଂ ଧାନ ଚାଷ ଅଧିକାଂଶ ହେଉଛି, ଧାନ ଚାଷ ସରିଗଲା ପରେ ଆମର କ'ଣ ନା ଯେଉଁ ମାଟିରେ ଯେଉଁ ତା'ର ମୂଳଟା ରହିଯାଏ, ଜେନେରାଲି ତାକୁ ଜଳେଇ ଦିଅନ୍ତି। ଜଳେଇ ଦେଲେ ଆମର ଏୟାର ପଲ୍ୟୁସନ୍ ବି ହେଉଛି। ତ ଆମର ଯେହେତୁ ସେଇଟା ନ ହେଉ, ସେଥିପାଇଁ ଆମେ ଗୋଟେ ମାଇକ୍ରୋବ୍ ବା ଅଣୁଜୀବ ରଖିଛୁ, ଯେଉଁଟାକି ଜେନେଟିକାଲି ମଡ଼ିଫାଏଡ଼୍। ତ ସେ ମାଇକ୍ରୋବଟା କ'ଣ କରୁଛି ନା ସେ ଯେଉଁ କୁଟ, ଯେଉଁ ମୂଳଟା ଯେଉଁଟା, ତାକୁ ମାଟିରେ ମିଶାଇବାରେ ସାହାଯ୍ୟ କରୁଛି। ଆଉ ଧାନ ଚାଷରେ ଆମର ପେଷ୍ଟିସାଇଡ଼୍ ବି ୟୁଜ୍ ହେଉଛି ବା ଯେଉଁ କୀଟନାଶକ ଗୁଡ଼ା, ତ ସେ କୀଟନାଶକ ଗୁଡ଼ାକୁ ବି ଜଲ୍ଦି ମାଟିରେ ମିଶାଇବାରେ ହେଲ୍ପ କରୁଛି ସେ ମାଇକ୍ରୋବଟା। ଆଉ ସେଇ ମାଇକ୍ରୋବଟା ହିଁ ଆମର କୁଟା ଗୁଡ଼ାକୁ କମ୍ପୋଷ୍ଟ ବନାଇବାରେ ବି ସାହାଯ୍ୟ କରୁଛି। ନର୍ମାଲ୍ କମ୍ପୋଷ୍ଟରେ କ'ଣ ହୁଏ ନା ସେ ନର୍ମାଲ୍ କମ୍ପୋଷ୍ଟର ପ୍ରୋସେସଟା ଗୋଟେ ମାସରୁ ମାସେ ଦେଢ଼ ମାସର ଟାଇମ୍ ଲାଗିଥାଏ, ବଟ୍ ଆମେ ଯେଉଁଟା କରୁଛୁ ସେଇଟା 15 ଦିନ ଭିତରେ ସେ କମ୍ପୋଷ୍ଟ ବନିଯାଉଛି। ଆଣ୍ଡ ମେଜର ଆମର ଫୋକସ୍ ରହିଛି କୀଟନାଶକ ଉପରେ, ଯେଉଁଟାକି ମାଟିର ଉର୍ବରତାକୁ ଆଫେକ୍ଟ କରେ। ତ ସେଇ ମାଇକ୍ରୋବଟା ମାଟିର ଉର୍ବରତା ବଢ଼ାଉଛି। କେମିତି ନା ସେ କୀଟନାଶକ ଗୁଡ଼ାକୁ ଜଲ୍ଦି ଡିଗ୍ରେଡ଼ କରିଦେଉଛି, ମତଲବ ତାକୁ ନଷ୍ଟ ହିଁ କରିଦେଉଛି ସେଇଟା।
ଲାଇକ୍ ଆଗ ଆମେ ଜଳେଇ ଦେଲେ ପଲ୍ୟୁସନ୍ ତ ହେଉଛି, ପ୍ଲସ୍ ଯେଉଁ କୀଟନାଶକ ୟୁଜ୍ ହେଉଛି ତା ଦେହରେ ମାଟିର ଯେଉଁ ଉର୍ବରତା କମୁଛି। କେମିକାଲ ରହିଲେ ଧାନ ଚାଷ ଯେଉଁ ହେଉଛି ତା ଦେହରେ ମାନେ ଯେଉଁ ବାହାରୁଛି ସେଇଟା ବି କମିଯାଉଛି। ତ ଆମେ ଏଇ ଯେଉଁ ୟୁଜ୍ କରୁଛୁ ଏଇ ଯେଉଁ ମାଇକ୍ରୋବଟା, ଏଇଟା କ'ଣ କରିବ? ଏ ଯେଉଁ କେମିକାଲ ଗୁଡ଼ା ଅଛି ନା, ଯେଉଁ ନାଇଟ୍ରୋଜେନ୍, ଫସ୍ଫରସ୍, ତାକୁ କମେଇ ଦେଲେ ମାଟିର ଫର୍ଟିଲିଟି ବଢ଼େଇବ। ପ୍ଲସ୍ ଚାଷ ଆଗରୁ କରିଦେଲେ ଏଇଟା ମାଟିର ଇଏ ବଢ଼ିବ ଆଣ୍ଡ ବଢ଼ିବ। ଆଉ ନିଜ ଘରେ କରିବାକୁ ଗଲେ ଗୋଟେ ଫାର୍ଷ୍ଟ ଯେଉଁ ଆମକୁ ଯେଉଁ ମାଇକ୍ରୋବଟା ତାକୁ ବନେଇବାକୁ ପଡ଼ିବ। ସେ ମାଇକ୍ରୋବ ବନେଇବା ପାଇଁ ଗୋଟେ ଲ୍ୟାବ୍ ଦରକାର। ସେ ଲ୍ୟାବ୍ ପାଇଁ କରିପାରିଲା ସେ, ତାହେଲେ କରିପାରିବ ସେ। ନହେଲେ ଆମେ ଭାବିଛୁ ଯା ଏ ଯେଉଁ କମ୍ପୋଷ୍ଟଟାକୁ ଆମେ ବିକିପାରିବା। ଲୋକଙ୍କୁ ବିକିଲେ ଲୋକ ତାକୁ ଫାର୍ମଲ୍ୟାଣ୍ଡରେ ୟୁଜ୍ କରିପାରିବେ। ଚାଷ ଜମି ଆଗରୁ ମାସେ ଯେଉଁ ବ୍ରେକ୍ ଥାଏ, କଟା ହେଲା ପରେ ସେତେବେଳେ ୟୁଜ୍ କଲେ ମାଟିର ଇଏ ବଢ଼ିଲା। ଚାଷ ଆଗରୁ ଏଇଟା ୟୁଜ୍ କରିପାରିବେ, ତାହେଲେ ଲୋକ ଏମିତି ୟୁଜ୍ କରିପାରିବେ।